ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗ୍ୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଛତୁ ପକୋଡ଼ା ବା ମସରୁମ୍ ପକୋଡ଼ା କରିଛି, ବିଲକୁଲ ମାର୍କେଟ ଷ୍ଟାଇଲରେ, ଭିତରେ ସଫ୍ଟ। ଦେଖନ୍ତୁ, ଆପଣ ସାଉଣ୍ଡ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। ଛତୁ ପକୋଡ଼ା ବା ମସରୁମ୍ ପକୋଡ଼ା କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା। ଗୋଟେ ବାଉଲ୍ ଛତୁ ନେଇଛି। ଛତୁକୁ ଭଲସେ ଧୋଇକି ମୁଁ ପତଳା କରି କାଟି ନେଇଛି। କର୍ଣ୍ଣଫ୍ଲୋର୍, ଘରେ କରିଥିବା ଚାଉଳ ଚୁନା, ବେସନ, ମଇଦା, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି କଟା ପିଆଜ, ଫାଳେ ଲେମ୍ବୁ, କାଶ୍ମୀର ଲଙ୍କା ଗୁଣ୍ଡ, ଏଥିରେ ରାଗ ନାହିଁ, ହଳଦୀ ଗୁଣ୍ଡ, ଚାଟ୍ ମସଲା, 4-5ଟା ରସୁଣ କୋଲା, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, କସୁରୀ ମେଥିକୁ ମୁଁ ଛେଚି ନେଇଛି। ଏସବୁ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ, ଅରେଞ୍ଜ ଫୁଡ଼୍ କଲର୍ ନେଇଛି ରଙ୍ଗ ପାଇଁ, ଆଉ ଚକୁଟିବା ପାଇଁ ପାଣି, ଛାଣିବା ପାଇଁ ତେଲ। ଦେଖନ୍ତୁ, ଏବେ ଗୋଟେ କଂସା ନେଇଛି। କର୍ଣ୍ଣଫ୍ଲୋର୍ 1 ଚାମଚ ଦେବି, ଫୁଲ୍ 1 ଚାମଚ, ଚାଉଳ ଚୁନା 1 ଚାମଚ ଦେବି, ମଇଦା 1 ଚାମଚ ଦେବି, ବେସନ 1 ଚାମଚ ଦେବି, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବି, ରଙ୍ଗ ପାଇଁ ବଢ଼ିଆ କଲର୍ ଆସିଥାଏ, ଚାଟ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଅରେଞ୍ଜ ଫୁଡ଼୍ କଲର୍ ଟିକେ ଟିକେ, ଲେମ୍ବୁ ଫାଳର ରସ ନେଇଛି, ଆପଣ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ମୁଁ ଭଲସେ ମିକ୍ସ କରିନେବି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଘୋଳ ରେଡ଼ି କରିନେବି। ଏକାଥରେ ଆମେ ପାଣି ଦେବାନି, ନହେଲେ ଘୋଳଟା ପତଳା ହେଇଯାଇପାରେ। ଦରକାର ପଡ଼ିଲେ ଆମେ ଅଳ୍ପ ଅଳ୍ପ କରି ଆମେ ପାଣି ଦେଇକି ତା'ର ସ୍ମୁଥ୍ ବେଟର୍ କରିନେବା। ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଗଲାଣି। ଚାମଚରେ ଏମିତି କଲା ମାନେ ପଡ଼ୁଛି। ତା'ର କନସିଷ୍ଟେନ୍ସି ସେତିକି ହିଁ ରହିବା ଦରକାର, ବେଶୀ ମୋଟା କରିବାନି କି ପତଳା କରିବାନି। ଏବେ ମୁଁ କାଟିକି ରଖିଥିବା ଛତୁକୁ ଦେବି, କାଟିକି ରଖିଥିବା ପିଆଜକୁ ଦେବି, କଞ୍ଚା ଲଙ୍କା, ଅଦା, ରସୁଣ, କସୁରୀର ଛେଚାକୁ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ଏସବୁକୁ ମୁଁ ମିକ୍ସ କରିନେବି। ଆପଣ ଯେତିକି ଲୁଣ ଖାଆନ୍ତି ସେ ଅନୁସାରେ କମ୍ ବେଶୀ ଲୁଣ ଦେଇକି ଚକୁଟି ନେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଚକୁଟି ସାରିଛି। ଦେଖନ୍ତୁ, ହାତରେ ଧରିଲେ ଧରି ହେଉଛି। ଛାଣିବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲକୁ ମୁଁ ଆଗରୁ ଗରମ କରି ସାରିଛି। ଏବେ ମୁଁ ଛାଣି ନେବି ଗୋଟେ ଗୋଟେ କରି। ସାବଧାନତାର ସହିତ ଆମେ ଛାଣି ନେବା। ଦେଖନ୍ତୁ, ଏବେ ମୁଁ ଓଲଟାଇ ଦେବି। ଆକୁ ଆମେ ବେଶୀ ଫ୍ରାଏ କରିବାନି, 2ରୁ 3 ମିନିଟ୍ ଫ୍ରାଏ କରିବା। ବେଶୀ ଫ୍ରାଏ କଲେ ଟାଣୁଆ ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏସବୁକୁ କାଢ଼ି ନେବି। ଦେଖନ୍ତୁ, ଏବେ ଗ୍ୟାସକୁ ବନ୍ଦ କରିକି କାଢ଼ି ନେବି। ଦେଖନ୍ତୁ, ଆମର ଗରମା ଗରମ ଛତୁ ପକୋଡ଼ା ବା ମସରୁମ୍ ପକୋଡ଼ା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛତୁ ପକୋଡ଼ା ବା ମସରୁମ୍ ପକୋଡ଼ା ରେଡ଼ି ହେଇଗଲାଣି ଖାଇବା ପାଇଁ ଗରମା ଗରମ। ଦେଖନ୍ତୁ, ଭିତରେ କେତେ ସଫ୍ଟ, ବାହାରେ କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ, ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, ବିଲକୁଲ ମାର୍କେଟ ଷ୍ଟାଇଲରେ। ଆପଣ ଘରେ ଯଦି ଛତୁ କିଏ ଖାଉନାହାନ୍ତି, ତାହେଲେ ଏମିତି କରି ଦେବେ, ସେ ଜାଣି ବି ପାରିବେନି, ଆରାମରେ ଖାଇଦେବେ। ଆପଣ ଏଭଳି ଭାବରେ ଛତୁ ପକୋଡ଼ା କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।